କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର ପାଖାପାଖି 70 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମହାନଦୀର ଶାଖା ନଦୀ ଲୁଣା ନଦୀରେ ବନ୍ୟା ଜଳ ଫୁଲି ଉଠିବାରୁ କେଉଁଠି ଘାଇ ହୋଇନଥିଲେ ମଧ୍ୟ ଗୋପାଳପୁର ଗ୍ରାମ ଭିତରେ ପାଣି ପଶିଯାଇଛି, ଯାହାଫଳରେ 70 ପରିବାର ପ୍ରଭାବିତ ହୋଇଛନ୍ତି। ସେମାନେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସେଠାରେ ସରକାରଙ୍କ ତରଫରୁ ଫ୍ରି କିଚେନର ବ୍ୟବସ୍ଥା ହୋଇଛି। ଘରେ ପାଣି ପଶିଯିବାରୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ମଣିଷମାନେ କେମିତି ବି ହେଉ ଚଳି ଯାଉଛନ୍ତି, କିନ୍ତୁ ଗୋରୁ ଗାଈମାନେ ଖାଦ୍ୟ ଖାଇବାକୁ ନ ପାଇ ବଡ଼ ହୀନସ୍ତା ହେଉଛନ୍ତି। ଆଗକୁ ପୁଣି ଲଘୁଚାପ କଥା, ପୁଣି ଲୋକମାନଙ୍କ ମନରେ ଗୋଟିଏ ଭୟ ସୃଷ୍ଟି ହୋଇଛି। ଧନିଆପଡ଼ା ଠାରୁ ପିଟିରିଆକୁ ସଂଯୋଗ କରୁଥିବା ଏକ ରାସ୍ତା ଆଜି ମଧ୍ୟାହ୍ନରେ ଏକ ବଡ଼ ଅତଡ଼ା ଖସିଯିବାରୁ ସେଠାରେ ଲୋକମାନେ ଜଗି ବସି ଅଛନ୍ତି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ତରଫରୁ ବହ୍ଲା ଦିଆଯାଇ ବାଲି ବସ୍ତା ପକାଯାଉଅଛି। ସେଠାରେ ଘାଇ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।